ପରପେଳରେ ବିରି ଭାଜିବା ଭାରି ସହଜ, ଯାହାକି ଆମ ରୋଷ୍ଟର ମାନଙ୍କର କାମ। ମାନେ ଅନ୍ୟକୁ ସବୁବେଳେ ତୀକ୍ଷଣ କରିକି କହିବା, ଅନ୍ୟକୁ ମାଗିଆ ମାଡ଼ ପେଳ ସବୁ ଦେଖିକି ଶୋଧିବା, ତାଠୁ ଆଉ ସହଜ କାମ କିଛି ଅଛି? ତମେ ନିଜେ କହୁନା। ଆମେ ନିଜେ କହୁଛୁ ଭାଇ, ଇନକ୍ଲୁଡ଼ିଂ ମୁଁ ବି, କାହିଁକିନା ମୁଁ ବି ଟିକେ ବହୁତ ସେଇ ରୋଷ୍ଟିଂ ତ କରୁଛି ନା, ଇଆଡ଼ୁ ସିଆଡ଼ୁ ଭାଷା ତ କହୁଛି ନା, ତ ସେଥିପାଇଁ ମୁଁ ବି ଇନକ୍ଲୁଡ଼ ହେଉଛି ତା ଦେହରେ। ତ ତାଠୁ ଆଉ କିଛି ସହଜ କାମ ନଥାଉଛି ମୋତେ ଯାହା ଲାଗୁଛି ୟୁଟ୍ୟୁବ୍ କ୍ୟାରିୟରରେ, କାହିଁକିନା ଅନ୍ୟକୁ କହିବାଟା ଭାରି ସହଜ। ଅନ୍ୟର ଭୁଲ ସବୁବେଳେ ସମସ୍ତଙ୍କୁ ଦେଖାଯାଏ ଆଉ ଆମକୁ ବି ଦେଖାଯାଏ। ମାନେ ଆଗର ୟୁଟ୍ୟୁବ୍ ଲାଇନ୍ରେ ତମେ ଦେଖିବ ଯଦି, ରୋଷ୍ଟିଂ ଠାରୁ ଆଉ କୋଉଟା ସହଜ କ୍ୟାରିୟର ନଥିବ। ମାନେ ଅନ୍ୟକୁ କହିବାଟା ସବୁଠାରୁ ବଡ଼ ସହଜ, କିନ୍ତୁ ତାରି ଦେହରେ ଆଉଠୁ ବଡ଼ ଗୋଟା କେହି ଅଛି ଯେ ତମେ ଯଦି ଅନ୍ୟକୁ କହିବ, ଅନ୍ୟ ବାଲା ବି ତମକୁ କହିବ। ଓ ତା ଦେହରେ ଯେଉଁ କଣ୍ଟ୍ରୋଭର୍ସିଟା ହୁଏ, କଣ୍ଟ୍ରୋଭର୍ସିରେ ବାଡ଼ା ବାଡ଼ି, ମାଗିଆ ବାଡ଼ା ବଳ ସବୁ ଯେଉଁ ଉଡ଼ିଯାଏ, ମା ଭଉଣୀ ନେଇକି, ମାନେ ଅନଲାଇନ୍ରୁ ନେଇକି ଅଫଲାଇନ୍ ଯାଇକି ଯେଉଁ ଗଣ୍ଡଗୋଳଟା ହେଇଯାଏ, ସେଇଟା ହିଁ ସବୁଠାରୁ ବଡ଼ ଖତରନାକ ଜିନିଷ, ଯାହାକି ଏବେକା ଟାଇମ୍ରେ ଭାରି ହେଉଛି। ସେ ତାକୁ ଡାକୁ ଯାଇ ତୁ ଏଠିକି ସିଏ ଆକୁ ଡାକୁଛି, ଆଡ୍ରେସ୍ ଦେଉଛି, ଫୋନ୍ ନମ୍ବର ଦେଉଛନ୍ତି। ଏଇଟା ହିଁ ସବୁଠାରୁ ଭାରି ଖରାପ ରୋଷ୍ଟିଂ ଲାଇନ୍ରେ। Roasting is a part of controversy, not roasting is a part of fight and ଜିମିଟି ଖେଳରୁ ମହାଭାରତ ଯେଉଁ କୁହାଯାଏ ନା ଭାଇ, ଛୋଟ ଛୋଟ କଥାରୁ ବଡ଼ ହେଇଯିବ, ଏଇଟା ହେଉଛି ରୋଷ୍ଟିଂ ହେଉଛି ସେଇ ଦେଖାଯାଏ ସହଜ, କିନ୍ତୁ ମାଗିଆ ଟିକେ ଯେଉଁ ବାଳମୂଳିଆ ଜାଣିଛ ତ, ବାଳମୂଳିଆ ଯଦି ଟିକେ ହବ, ତା ଦେହରୁ ସେ ମାଗିଆ ଯଦି ତାକୁ ଉଖୁରେଇ ଦେବ, ସେ କେଡ଼େ ବଡ଼ ହେଇଯିବ କହିଲେ। ଏଇଆ ରୋଷ୍ଟିଂ ତମେ ଆରାମସେ ତ କରିଦେବ ଘରେ ବସି, କିନ୍ତୁ ତାପରେ ତାର ଯେଉଁ ପରିଣାମଟା ହବ ନା, ସେଟା ତମ ଗାଣ୍ଡିକି ଫାଟେଇକି ଚାରିଆଡ଼େ ଟଙ୍କା କରିଦେବ। ରୋଷ୍ଟିଂ ଲାଇନଟା ଦେଖାଯାଏ ତ ଭାରି ସହଜ, କାହିଁକିନା ଘରେ ବସିକି ଅନ୍ୟକୁ କହିବାଟା ଭାରି ସହଜ, ବହୁତ ସହଜ। ଅନ୍ୟର ଦୋଷ ବି ଆରାମସେ ଆମେ ଦେଖିକି ଖୋଜିପାରିବା ଆଉ ତା ଦ୍ୱାରା ଆମେ ତାକୁ ଗୋଟେ କିଣି କ'ଣ କିଛି ଯାହା ବି ହେଲେ କହିପାରିବା, ଯେଉଁଟାକି ଭାରି ସହଜ କାମ। କିନ୍ତୁ ତାପରେ ଯେଉଁ ତା ରେଜଲ୍ଟଟା ବାହାରେ କିମ୍ବା ତା ପରିଣାମଟା ବାହାରେ, ସେଇଟା ହିଁ ହେଉଛି ସବୁଠୁ ମାଗିଆ କାମ। ସେ ତମକୁ ଗେଇବ, ତମେ ତାକୁ ଗେଇବ, ମାନେ ଏମିତି ଚାଲିଥିବ ଯେପର୍ଯ୍ୟନ୍ତ ମହାଭାରତ ନ ସରିଲା ଯାଇକି। ଓ ଆଜ ଏ ରୋଷ୍ଟର ତମ ଛାତିରେ ସବୁବେଳେ ଗୋଟେ ଡର ରହୁଥିବ। ତମେ ଯେତେବେଳେ ବି ବାହାରକୁ ବାହାରୁଥିବ, ତମ ଛାତିରେ ଗୋଟେ ଡର ରହୁଥିବ ଯେ ଆଜ୍ଞା କିଏ କୋଉଟା ସିଏ ବାଡ଼େଇ ନ ଦେବ। ମୁଁ ଭାଇ ମୋ କଥା କହୁଛି ତ ଭାଇ, ମୋ ଛାତିରେ ଡର ରହିଥାଏ। ହଁ, ମୁଁ ରୋଷ୍ଟିଂ କରୁଛି ଠିକ୍ ଅଛି, ଶଳା କିଏ କୋଉଟା ଯଦି ବାଡ଼େଇ ଦେବ। କାହିଁକିନା ଦେଖ, ତମେ ଶୋଧୁଛ କାହା ଉପରେ କ'ଣ, କିଏ କୋଉ ପଏଣ୍ଟ ଅଫ୍ ଭ୍ୟୁରେ ଦେଖୁଛି କେହି ଜାଣିନାହାନ୍ତି। ଆମେ ଶୋଧୁଛୁ ଯେ ଠିକ୍ ଅଛି, ଆମକୁ ସିନା ଭଲ ଲାଗୁଛି, କିନ୍ତୁ ଅନ୍ୟ କିଏ କୋଉ ପଏଣ୍ଟ ଅଫ୍ ଭ୍ୟୁରେ ଦେଖୁଛି। ହଁ, ଆଜ ଏ ଫାନ୍ସ କିଏ ଆମକୁ ଭଲରେ ଦେଖିଲା ତ କିଏ ଗୋଟେ ତ ଖରାପରେ ଦେଖୁଥିବ, ସେ ମାଗି ଆମକୁ ଟାର୍ଗେଟ କରି ରଖିଛି। ଆଉ କୋଉଠି ଦେଖିବି ଶଳା ତା ମୁହଁକୁ ଅଣ୍ଡା ଫୋପାଡ଼ିବି ନହେଲେ ଟମାଟୋ ଫୋପାଡ଼ିବି। ଆଣ୍ଡ ସେଇଟା ଗୋଟେ ତମ ଛାତିରେ ଡର ରହିଥିବ ସବୁବେଳେ। ମତଲବ ଆଜ ତମେ ଯେତେ ପର୍ଯ୍ୟନ୍ତ ଗୋଟେ ସେ ଗୋଟେ ଉପର ଲେବୁଲରେ ନ ପହଞ୍ଚିଯାଇଛ କିମ୍ବା ସେ ଲେବୁଲରେ ପହଞ୍ଚି ନ ଯାଇଛ, ତମ ଛାତିରେ ଶଳା ସବୁବେଳେ ଡର ରହୁଥିବ, ମାଗିଆ କୋଉଠି କିଏ ଫୋପାଡ଼ି ଦେବ କି ଅଣ୍ଡା, କୋଉଠି କିଏ ବାଡ଼େଇ ପକେଇବ କି ଆସିକି ଶଳା। କାହିଁକିନା ତମେ ଶୋଧୁଛ ନା। କାହିଁକିନା ସବା ଶେଷରେ ଆମେ ଯଦି ଦେଖିବାକୁ ଯିବା, ଆମେ ଶୋଧୁଛେ ଭାଇ, ଅନ୍ୟକୁ ଆକ୍ଷେପ କରି କହୁଛେ ଭାଇ, ଭଲ ୱେରେ ପୁଣି କହୁନି, ତା ପୁଣି ମା ଭଉଣୀ ସବୁ ପୁରା କେତେ XYZ ଲଗେଇ ଦଉଛେ। ତ ପନ୍ଦର ରାଗ ତ ରହିବ ନା ଭାଇ, ସେ ଯୋଉ ଲୋକଟାକୁ ଆମେ କହିଛେ ତାର ତ ରାଗଟା ରହିବ ନା, କି ତାକୁ ଯୋଉ ଲୋକଟା ଭଲ ପାଉଥିବେ ତାଙ୍କର ତ ରାଗ ରହିବ ନା, କାହିଁକି ଏମିତି କହିଲା। ତାଇ ଭଲରେ କୁହ କି ଖରାପରେ କୁହ, ଭଲରେ କହିଲେ ତ ଗୋଟା ପ୍ରକାର ଠିକ୍ ଅଛି, କିନ୍ତୁ ଯଦି ଖରାପରେ କହିଦେବ ଭାଇ, ତାର ରିଆକ୍ସନଟା ଭାରି ଖରାପ ହବ। ସେଇଟା ବି ଲେଖିକି ତମକୁ ନେବାକୁ ପଡ଼ିବ। ତ ତମ ଛାତିରେ ସବୁବେଳେ ଆଜି ରୋଷ୍ଟର ଗୋଟେ ଡର ରହୁଥିବ ଯେ ମାଗି କିଏ କୋଉଠି ଫୋପାଡ଼ି ଦେବ କି କ'ଣ, କିଏ କୋଉଠି ଅଣ୍ଡା ମାରିଦେବ କିଏ କ'ଣ। ଏଇଟା ଗୋଟେ ଅବଭିୟସଲି କଥା ୟାର, କାହିଁକିନା ମୋତେ ଲାଗେ ୟାର ରୋଷ୍ଟର ମାନଙ୍କ ଛାତିରେ ଗୋଟେ ସେଭଳିଆ ଡର ରହିଥିବା ଦରକାର, କିଏ କୋଉଠି ବାଡ଼େଇ ପକେଇବ, କିଏ କ'ଣ କରିପାରିବ। ମୁଁ କାହା କଥା ଜାଣିନି, କିନ୍ତୁ ଆମ ଓଡ଼ିଶାରେ ସେଇଟା ଭାଇ କରି ପକେଇବେ ଲୋକ। ଭାଇ ଲୋକ ଯେଉଁଭଳିଆ ୱାଇଲ୍ଡ ଫ୍ୟାନ୍ ଆମ ଲୋକ ଅଛନ୍ତି ନା, ଫୋପାଡ଼ି ପକେଇବେ ଭାଇ, ତମକୁ ଧରିକିରି କଲର ଫଲର ଘୋଷାରି ଦେବେ କୋଉଠି ରାସ୍ତା ମଝିରେ ଦେଖିଲେ। ଯଦି ହଁ ତମେ ଗୋଟେ କୋଉଠି ଗ୍ୟାଦରିଂରେ ଥିବ କିମ୍ବା ସିକ୍ୟୁରିଟି ଥିଲେ ଠିକ୍ ଅଛି, କିନ୍ତୁ ଯଦି ଏକାଠି ଯାଉଥିବ କୋଉଠି ଦେଖିବ, ଏ ମାୟା ଦେଖି ତୁ ଶୋଧିଥିଲୁ, ତତେ ଛାଡ଼ିବୁ ନା ତତେ ଏମିତି କରି ପକେଇବେ ସେଟା। ମାନେ ଓଡ଼ିଶାରେ ତମେ କିଛି କୌଣସି ଜିନିଷ ଉପରେ ବିଲିଭ୍ କରିପାରିବନି, କାହିଁକିନା ଏଠି ୱାଇଲ୍ଡ ଲୋକ ଅଛନ୍ତି ୟାର। ମାନେ ତମେ ଗୋଟେ ଭାବିନିଅ, ହଠାତ୍ କିନା କୋଉଠି ଯାଉଥିବ, ଦଳେ ଲୋକ ଆସି ତମକୁ ଧରି ପକେଇ, ଏ ତୁ ମାୟା କହିଥିଲୁ ନା ଆଜି ଗାଣ୍ଡି ଦବୁ, ଭୁଲ ମା ଆଣ୍ଠା କାନ ଧର, ଇଏ କର ସିଏ କର। ତମେ ଯେମିତି ଆଜାଜ ଖାନ ଆଉ କ୍ୟାରି ମିନାତିରେ ଦେଖିଥିଲ, ଶଳା ତାକୁ କୋଉଠି ଧରିକିରି କହୁଛି ତୁ ଭୁଲ ମାଗ, ତୁ କାହିଁ ମୋ ନାଁରେ କହିଥିଲୁ। ସେମିତି ଆମ ଓଡ଼ିଶାରେ ଦଳେ ଲୋକ ତମକୁ ଧରି ପକେଇକି କହିଦେବେ, ଏ ତୁ ଭୁଲ ମାଗ, ତୁ କାହିଁ କହିଥିଲୁ ଆମର ସେ ଭାଇ, ତୁ ଇଏ କରିଥିଲୁ ସିଏ କରିଥିଲୁ। ମାନେ ଆମ ଓଡ଼ିଶାରେ ୱାଇଲ୍ଡ ଫ୍ୟାନ୍ସ ବା ତମକୁ କହୁଛି। ସେଥିପାଇଁ ଆଜି ରୋଷ୍ଟର ଯେତିକି ଭଲ କ୍ୟାରିୟର ଥାଏ କିମ୍ବା ଯେତିକି ୟୁଟ୍ୟୁବରେ ଯେତିକି ସହଜ କାମ ଥାଏ କିମ୍ବା କ୍ୟାରିୟର ଆଜି ବି ଭଲ ଥାଏ, ଯେତିକି ଆ ଦେହରେ ଟିକେ ଗ୍ରୋଥ୍ ହେବାର ଜଲ୍ଦି ପୋଟେନ୍ସିଆଲ ବି ଥାଏ, ସେତିକି ତମେ ଗାଣ୍ଡି ମରିବାର ଚାନ୍ସ ଥାଏ। କାହିଁକିନା ତମେ କୋଉଠି ଅଫଲାଇନରେ ଯାଇପାରିବନି, ତ ମା ଭଉଣୀ ନେଇକି ଉଡ଼େଇ ଦେବେ। ତ ମା ଭଉଣୀ ଯାଇ କହିବେ ତମ ପୁଅ ଏଠି ସିଏ ଶୋଧୁଛି, ଇଏ କରୁଛି ସିଏ କରୁଛି। ଆଜ ରୋଷ୍ଟର ତମେ ଆଜ ଫ୍ୟାମିଲି ମାନେ ବହୁତ କଷ୍ଟ ହେବ ତମକୁ ୟାର ଘରେ ଚଳିବାକୁ, କାହିଁକିନା ତମେ ଯେଉଁଭଳିଆ ଇଣ୍ଟିମେସନ୍ କିମ୍ବା ତମେ ଯେଉଁଭଳିଆ ଭିଡ଼ିଓ ବନାଉଥିବ ତାକୁ କୋଉଠି ନାଇଁ ଦେଖେଇ ପାରିବନି, ତ ମା ବି ଜାଣିପାରିବନି, କି ତ ମା ଜାଣିଲେ ବି ଗୋଟେ ମୁହଁ ତଳକୁ କରିକି ଯିବାକୁ ପଡ଼ିବ। କାହିଁକିନା ଆଟଲିଷ୍ଟ ଲାଷ୍ଟଲି ତମେ ଭାଷା ହିଁ କହୁଛ, ଯାହାଦ୍ୱାରା କି ଗୋଟେ ଖରାପ ପ୍ରଭାବ ବି ପଡ଼େ ଆଉ ଇମ୍ପ୍ରେସନ୍ ଖରାପ ବି ହୁଏ। ସେ ଭାଷା କହୁଛ ତମେ ଭଲ କଥାଟି ବି କେହି ଶୁଣିବେନି, ତମର ଯେଉଁ କହିବାଟା ଓଇଟା ହିଁ ଭୁଲଟା ନା। ସେଇଥିପାଇଁ ତମ ପାରିବାରିକ ପ୍ରୋବ୍ଲେମ୍ ବହୁତ ହେବ, ମା ବାପାକୁ ବହୁତ ଇଏ କରିବାକୁ ସହିବାକୁ ପଡ଼ିବ, ତଳକୁ ମୁହଁ ପୋତିକି ଯିବାକୁ ପଡ଼ିବ। କାହିଁକିନା ତମେ ଲାଷ୍ଟଲି ସେଇଆ ହିଁ କରୁଛ ନା, ସକ୍ସେସ୍ ଯେପର୍ଯ୍ୟନ୍ତ ନ ହେଇଛ କିମ୍ବା ସକ୍ସେସ୍ ହେଲା ପରେ ତମେ କୋଉଠି ନେଇକି ତମ ଭିଡ଼ିଓ ଦେଖେଇ ପାରିବନି। ସେଥିପାଇଁ ଭାଇ ଆଜ ଏ ରୋଷ୍ଟର ଭାଇ ଯେତିକି ସହଜ ଦେଖାଯାଏ ଭିଡ଼ିଓରେ କି ହଁ ଭାଇ ଇଏ ସିଏ କହିଦେବା, ଭିଡ଼ିଓ ବାହାରେ କିମ୍ବା ରିଅଲ୍ ଲାଇଫ୍ରେ ତାଙ୍କ ଲାଗି ବହୁତ କଷ୍ଟ ହେଇଥାଏ ଚଳିବା ଲାଗି। ବାକି ତମେ ତ ହାର୍ଡ଼ କୋର୍ ଫ୍ୟାନ୍ କିମ୍ବା ଯେଉଁ ଫ୍ୟାନ୍ ହେଇତ ସବୁବେଳେ ହାର୍ଟରେ ଟିକେ ରୋଷ୍ଟର ମାନଙ୍କ ପାଇଁ ସଫ୍ଟ କର୍ଣ୍ଣର ରଖିଥିବ, ଯୋଉଠି ଦେଖିବ କିଛି ମାରାମାରି କରିବନି ଭାଇ, ହେଲା। ଆଉ ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ, କିନ୍ତୁ ମାଗିଆ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ। 600 is near.